ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏକ୍ଜାମ୍ ବଗେରା ସବୁ ସରିଯାଇଛି। ତ ମୁଁ ଏବେ ଚାଲିଛି ଚନ୍ଦକା ରିଜର୍ଟ, ଯେଉଁଟାକି ଗୋଟେ ଇଭେଣ୍ଟ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଏବେ ମୁଁ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇସାରିଲିଣି ସକାଳୁ ସକାଳୁ। ତ ସକାଳ 9ଟା ହେଇଛି ଆଉ ମୁଁ ନେଇକି ଯିବି MT 15। ଏଇଟା ହେଲା ତ ଚାବି। ତ ଚାଲନ୍ତୁ ଏବେ ଯିବା। ଆସ ଦିଅ। ତ ଅରବିନ୍ଦ ଭାଇ ଏବେ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲେ। ତ ଦେଖିପାରୁଥିବେ 9ଟା 11 ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯିବା ଚାଲନ୍ତୁ। ତ ଏକ୍ଜାମ୍ ପାଇଁ ବ୍ଲଗ୍ ମୁଁ ଆସିପାରୁନଥିଲା। ଏଠି ବହୁତ ସାରା ବାଇକ୍ ଅଛି, ଦେଖିପାରୁଥିବେ ମୋ ବାଇକ୍ଟା ସେଇଟା। ସୋ ଚାଲ, ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ ପୁରା ଅଲଗା ପ୍ରକାର। ଯଦି ହେବ ଆଜି ଗାଡ଼ିଟାକୁ ଟିକେ ୱାଶ୍ କରିଦେବା। ତ ଆଜି ତ ସାଟରଡେ, ତ କାଲି ସଣ୍ଡେ ବ୍ଲଗ୍ ଅପଲୋଡ଼ ହେବ। କାଲି ମର୍ଣ୍ଣିଂ ସୁଦ୍ଧା ମୁଁ ବ୍ଲଗ୍ ଅପଲୋଡ଼ କରିଦେବି। ପୁରା 9ଟା ବେଳୁ ଦେଖିପାରୁଥିବେ ଖରା କେଉଁ ରେଟ୍ରେ ହେଲାଣି। ତ ଏବେ ଗରମ ଦିନ ଆସିବ, ଆଉ ପୁରା ଏଠି ମାନେ ରହିହେବନି। ମୁଁ ଭାବୁଛି ଆଉ ଗୋଟେ ଲଦାଖ ରାଇଡ଼୍ ମାରିବି ସମରରେ। ୱିଣ୍ଟରରେ ତ ପୁରା ଅଲଗା ପ୍ରକାର ଫାଟିଥିଲା ମୋର, ଯାଇଥିଲି, ସେଇଟା ମୁଁ ହିଁ ଜାଣିଛି। ସୋ ଚାଲ ଯିବା। ତ ସାଙ୍ଗମାନେ, ମୁଁ ଏବେ ମେନ୍ ରୋଡ଼ରେ ଯାଉଛି। ସୋ ଏଇଠୁ ଆଉ ଚନ୍ଦକା ଲଗଭଗ 25-30 କିଲୋମିଟର ରହିବ। ତ ଏଇଟା ମାନେ ଅଛି ବରମୁଣ୍ଡା ବ୍ରିଜ୍ ଉପରେ ମୁଁ ଯାଉଛି ଏବେ। ସୋ ଜଲ୍ଦି ଚାଲ ଯିବା। ତ ଗାଡ଼ିରେ ଫୁଏଲ୍ ଅପ୍ କରିନି, ତ ଫୁଏଲ୍ ଅପ୍ କରିବା। ଆଉ ମର୍ଣ୍ଣିଂର ଭ୍ୟୁଟା ଦେଖିପାରୁଥିବେ ପୁରା ଖତରନାକ। ଆଉ ଏଇ ପାଗରେ ଥଣ୍ଡା ଥଣ୍ଡା ଲାଗୁଛି। ତ ଏଇ ଯେଉଁ ଫେବୃଆରୀର ଯେଉଁ ଷ୍ଟାର୍ଟିଂ ପଏଣ୍ଟଟା, 10-15 ଦିନ ଭଲ ଲାଗିବ। ମାର୍ଚ୍ଚ ବେଳେ ତ ପୁରା ଗରମ ହେଇଯିବ। ତ ମୁଁ ଭାବୁଛି ମାର୍ଚ୍ଚ ଆଉ ଏପ୍ରିଲରେ ମୁଁ ଇଣ୍ଟରନ୍ୟାସନାଲ୍ ରାଇଡ଼୍ ପାଇଁ ପ୍ରିପେୟାର ହେବି। ସୋ ଚାଲ ଯିବା। ଆଉ ବହୁତ ଦିନ ପରେ ମାନେ ରାଇଡ଼୍ରେ ବାହାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଚନ୍ଦକା ରିଜର୍ଟରେ ମାନେ ସେ ଆଖପାଖର ଜଙ୍ଗଲଟା ଅଛି, ତ ସେଇଟା ବି ଅଫରୋଡ଼ିଂ ଟିକେ ହେଇଯିବ। ଆଉ ମୋ ଟାୟାର କଣ୍ଡିସନ୍ ବି ମାନେ ଖରାପ ଅଛି, ତ ଟାୟାର ଫାଟିଲା ପରେ ମୁଁ ନୂଆ ପକାଇଦେବି, ଆଉ ସେଥିପାଇଁ ଟେନସନ୍ ନାହିଁ। ସୋ ଚାଲ, ମୁଁ ଯଦି ଏବେ ମାନେ ପକାଉଛି, ସୋ ଏଇଟା ମୋ ପଇସାରେ ପକାଇବି। ଯଦି ମୁଁ ଘରକୁ ଯାଉଛି ଆଉ ସେଇଟା ବାପା ପକାଇଦେବେ। ସୋ ସେଥିପାଇଁ ମୋ ଗାଡ଼ିରେ ଟାୟାର ପୁରା କଣ୍ଡିସନ୍ 90% ସରିଗଲାଣି ଟାୟାର, ଆଉ ମାନେ ନାହିଁ ସେତିକି ଯେତିକି ମୁଁ ଇଏ କରୁଛି, ପୁରା ଖେଳେଇ ଦେଉଛି ଏମିତି ଟିକେ ଟିକେ, ମାନେ ଖାଲ ଫାଲ ପଡ଼ିଲା ବେଳକୁ। ଆଉ ମୁଁ ପ୍ରେସର୍ ବି ବେଶୀ ଦେଇନି। ଏଇ 10ଟା ଟାଇମ୍ରେ ଭୁବନେଶ୍ୱରରେ ବହୁତ ସାରା ଟ୍ରାଫିକ୍, କାରଣ ଏଇଟା ଅଫିସିଆଲ ଟାଇମ୍, ତ ସବୁ ଯିବେ। ଆଜି ସଟରଡେ ଅଛି, ତ କାଲି ସଣ୍ଡେର ଆହୁରି ଭିଡ଼ ରହିବ, କାରଣ ସବୁ ବୁଲିବା ପାଇଁ ଯିବେ। ଓ ମାଇ ଗଡ୍! ଏବେ ଆଉ ଗୋଟେ ନୂଆ ଲୋକ ଆମ ସାଙ୍ଗରେ ଯୋଡ଼ିଲେ, ଜାଣିଥିବ ରିଙ୍କୁନା ବ୍ଲଗ୍ସ। ଆଉ ସିଏ ବି ମୋ ସାଙ୍ଗରେ ଯାଉଛନ୍ତି। ତ ମୋର ମନେ ନଥିଲା, ମୁଁ ଆସିଥିଲି ରାଇଡ଼୍ କରିଥିଲି, ତ ସଡନଲି ଦେଖାହେଲେ। ତ ଏବେ ଆମେ ଯେଉଁ ରିଜର୍ଟକୁ ଯାଉଛୁ, ତ ତାର ଲୋକେସନ୍ ମୁଁ ସରୋଜକୁ କହିଥିଲି, ତ ସେ ପଠେଇଛି। ତ ତମର ଲୋକେସନ୍ କନେକ୍ଟ ଅଛି?
ହଁ, 20 କିଲୋମିଟର।
ଏଇ 20 କିଲୋମିଟରଟା ମେନ୍ ରୋଡ଼ରେ ପଳେଇବା ହେଲା। ଆଁ?
ମେନ୍ ରୋଡ଼ ଦେଖାଉଛି ତ।
ହଁ, ମେନ୍ ରୋଡ଼ ଯିବା। ଆଉ ଗୋଟେ ସର୍ଟକଟ୍ ଅଛି ଏଇପଟେ, କିନ୍ତୁ ସେଇଟା ଯିବାନି। ସେଇଟା 17 କିଲୋମିଟର, 3 କିଲୋମିଟର ବରଂ ଲଙ୍ଗ ମାନେ ଇଏ ହଉ। ଚାଲ ଚାଲ, 20 କିଲୋମିଟର ତ ମାତ୍ର, ଚାଲ। ଓ ସୋ ଆରେ ସଡନଲି ସେ ପଛରୁ ଆସିକି ମୋତେ ହର୍ନ ମାରିଲା। ରିଙ୍କୁଲର ମୋର, ଆପଣମାନେ ଭାଇମାନେ କିଛି କମେଣ୍ଟ କରିଥିଲେ ରିଙ୍କୁଲର ମୋର ସାଙ୍ଗରେ କେବେ ବ୍ଲଗ୍ ଆସିବ। ତ ଆମେ ବହୁତ ସାରା ପ୍ଲାନିଂ କରିଛୁ। ଯେତେବେଳେ ମୁଁ ଲଦାଖ ରାଇଡ଼୍ରେ ଥିଲି, ରିଙ୍କୁଲ ମୋତେ କଲ୍ କରିଥିଲା ଆଉ ୱିଶ୍ କରିଥିଲା, ତା ସାଙ୍ଗ ନମ୍ବର ବଗେରା ଆମେ ସେୟାର କରିଥିଲୁ। ସେତେବେଳେ ତାର 4K ମାନେ ଇନଷ୍ଟାଗ୍ରାମରେ ଫଲୋଅର୍ସ ଥିଲେ। ତ ସୋ ତାପରେ ସିଏ ଏମିତି ମେହନତ କଲା, ତ ଏବେ ମୋର 11.1K, ତାର ଏବେ 24K something cross କଲାଣି। ତ ସେଇଟା ତା ମେହନତର ଫଳ। ଆଉ ସେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କଲା। ତ ମୁଁ ମୋର ଏକ୍ଜାମ୍ ବଗେରା ଚାଲିଛି, ତ ସେଥିପାଇଁ ମୁଁ ଭିଡ଼ିଓ ବଗେରା ଅପଲୋଡ଼ କଲିନି। ସୋ ବହୁତ ଖୁସି ଲାଗୁଛି, କାରଣ ଜଣେ ମାନେ ସ୍ପ୍ଲେଣ୍ଡର ଧରିକି ଏତେ ସାରା ଇଏ କରିବାଟା ବହୁତ ମାନେ ଟଫ୍ କାମ। ତ।
ତ ଆମେ ଦୁଇ ଜଣ ଏବେ ଚାଲିଲୁ, ସେଠି ଇଭେଣ୍ଟ ଅଛି, ସବୁ ଭଲ ଭଲ କ୍ରିଏଟର ଆସୁଛନ୍ତି। ସୋ ଚାଲ ଇଭେଣ୍ଟରେ କ'ଣ କିସ ହେଉଛି ଦେଖିବା। ଆଉ ଏଇଠୁ 20 କିଲୋମିଟର ଅଛି ଅନ୍ ମ୍ୟାପ୍। ତ ଆମେ ଚାଲିଲୁ, ଆଇଲା ବେଳେ ପାଖାପାଖି ଯିବି। ଭାଇ ସ୍ପ୍ଲେଣ୍ଡର ଧରିକି ସେ 100 100ରେ ଚଲାଉଛି ଗାଡ଼ିକି, ବଟ୍ ଏଇଟା ଆରେ ଆଗରେ ଇଣ୍ଟରସେପ୍ଟର ଅଛି, ଆରେ ଇଣ୍ଟରସେପ୍ଟର ଅଛି ରେ ପାଗଳ। ତା କହିବାକୁ ପଡ଼ିବ, ତଥାପି ସେ ଚଲାଉଛି 100ରେ, ଫାଇନ୍ କଟିବ ତାର, ଇଣ୍ଟରସେପ୍ଟର ଲାଗିଛି। ଆଉ ଏ ସାଇଡ଼୍ରେ ବି ବୋର୍ଡ଼ କୋଉଠି ମାରି ନାହାନ୍ତି, ସେଇଟା ମାନେ ଗୋଟେ ମାଇନସ୍ ପଏଣ୍ଟ ଅଛି। ବୋର୍ଡ଼ଟା ମାରିବା କଥା। ଆରେ ୟାର 50 ଅଛି ଏଠି ବୋର୍ଡ଼ରେ, କମ୍ ସେ କମ୍ ମୁଁ ବି ସେଇଠି 60 65ରେ ଚାଲୁଥିଲି, ସେଇଟା କିଛି ମାଇନର୍ ଅଛି। ଦେଖିପାରୁଥିବ 50 ଅଛି ୟାର, ତାକୁ ନେଇକି କହିବାକୁ ପଡ଼ିବ। ଆରେ ତୋର ଇଣ୍ଟରସେପ୍ଟର ଲାଗିଥିଲା, ତୁ କ'ଣ 100 100ରେ ଚାଲୁଛୁ?
ହଁ,
ଆରେ ଉପରେ ଇଣ୍ଟରସେପ୍ଟର ଲାଗିଥିଲା, ଆରେ ଉପରେ ମାନେ ସାଇଡ଼୍ରେ ଯୋଉ ଗାଡ଼ି ଛିଡ଼ା ହେଇଥିଲା, ଦେଖ ଚାଲାଣ ଆଜି କଟିଗଲା ତୋର।
ଠିକ ଅଛି, ଲାଗିଥାଉ। ହଁ, କଣ କର, କଣ କରିବା?
ହଁ କୁଆଡ଼େ?
ଏଇଆଡ଼େ ଚାଲୁନ, ଏପଟେ ପୁରା ପଛପଟେ ଯିବା, ଚାଲିଯିବା ସେତେବେଳୁ।
ଆଉ ମତେ କହିବା କଥା, ତମେ ମ୍ୟାପ୍ ଦେଖୁଛ ନା ତ। ଆରେ ମୁଁ ଭାବୁଛି ତୁ ଆଗରେ ଅଛୁ, ମୁଁ ଭାବୁଛି ତୁ ଆଗରେ ଅଛୁ। ତ ସେଇ ବ୍ରିଜ ତଳେ ଇଏ କରିବା। ଆରେ କୋଉଠି ବ୍ରେକଫାଷ୍ଟ କରିବା ହେଲା। ଆରେ ଦେଖିକି ୟାର, ଗାଡ଼ି କ'ଣ ଏମିତି ଚଲାଉଛି। ଆରେ ମୁଁ କହୁଛି କୋଉଠି ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ ମାନେ କୋଉଠି ଗୋଟେ ବ୍ରେକଫାଷ୍ଟ କରିବା। ମୁଁ ଖାଇନି କିଛି, ତୁ ଖାଇଛୁ କ'ଣ ସକାଳୁ?
ଯାଇ।
ଚାଲ ଯିବା କୋଉଠି। ଆରେ ସେଠି ବି ଗଲେ ଦେବେ ତ, ଚାଲ ଦେଖିବା କ'ଣ ହଉଛି।
ସାଙ୍ଗମାନେ, ଏଇଠି ସକାଳୁ ବ୍ରେକଫାଷ୍ଟ କରିବୁ, ଦେଖିପାରୁଥିବେ ଏଇଠି ଭାଇ ଆମର ଦହିବରା ବିକୁଛନ୍ତି। ତ ମୋତେ ବହୁତ ଜୋର ଭୋକ ଅଛି, ରିଙ୍କୁଲର ମୋର ଏଇଠି ରହିଲୁ, ବ୍ରେକଫାଷ୍ଟ କରିକି ତାପରେ ଆମେ ଯିବୁ।
ଆମେ ଦହିବରା ଖାଇକି ଆମେ ଦୁଇ ଜଣ ବାହାରିଲୁ ପୁଣି ରିସୋର୍ଟକୁ। ତ ମୋ ଗାଡ଼ିରେ ଫୁଏଲ୍ କମ୍ ଅଛି, ମୁଁ କଥାବାର୍ତ୍ତାରେ ଏମିତି ପଳେଇ ଆସିଲି, ଆଉ ମୋ ମନେ ରହିଲାନି। ସୋ ସକାଳୁ ସକାଳୁ ଦହିବରା ଖାଇ ପୁରା ଫ୍ରେଶ୍ ଲାଗିଲା। ବାସ୍ ଏବେ କଣ୍ଟିନ୍ୟୁ ପୁଣି ରାଇଡ଼୍ କରିବା। ଏପଟ ସାଇଡ଼୍ର ଭ୍ୟୁଜଟା ଭଲ, କିନ୍ତୁ ଏ ରୋଡ଼ ଦେଖିକି ମୋତେ ଭାରି ମାନେ ଇଏ ଲାଗୁଛି। ଓ ଭାଇ, ଓ ଭାଇ, ସାଙ୍ଗମାନେ ଦେଖିପାରୁଥିବେ ଏତେ ଜୋରେ ଖରା ହେଉଛି, ଆଉ ଗାଡ଼ି ଚାଲିଲା ବେଳେ ଯେଉଁ ଥଣ୍ଡା ହାୱାଟା ବାଜୁଛି ତ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ କୁନି କୁନି ଛୁଆ ଏଠି, ସାୟଦ ଗୋଟେ ଛୋଟ ଗାଁ ଅଛି। ତ ଏଇଟା ଗୋଟେ କଲେଜଟା ଅଛି, ତ କଲେଜଟା ଏମିତି ଜାଗାରେ ହେବା ଦରକାର। ଏଠି ମାନେ କିଛି ମାନେ ଏଇଟା ସ୍କୁଲ, ସରି ସ୍କୁଲ କଲେଜ ମୋ ଜାଣିବାରେ ଏମିତି ଜାଗାରେ ହେବା କଥା, ମାନେ କେଉଁଠି କୌଣସି ଡିଷ୍ଟର୍ବାନ୍ସ ନାହିଁ, ଏମିତି ଆରାମସେ ପାଠ ପଢ଼ି ହେବ। କଲେଜ ଯେଉଁଟା ମାର୍କେଟ ଏରିଆରେ କଲେଜ ରହୁଛି, ସେଠି ପାଠ ପଢ଼ି ହେବନି କେବେ। ଆରେ ମୁଁ କୁଆଡ଼େ କୁଆଡ଼େ ଆସିଲିନି, ନେଟୱାର୍କ ରହୁଛି କି ନାହିଁ ଜାଣିନି, ଚେକ୍ କରିଦେବା। ଆଉ 1.1 କିଲୋମିଟର।
ଆରେ ବାପରେ, ପୁରା ଜଙ୍ଗଲ ଭିତରକୁ ଆମେ ଯାଉଛୁ। ସରି, 1 କିଲୋମିଟର। ଏଇଟା କ'ଣଟା? ଏଇଟା ବୋଧେ ଫରେଷ୍ଟଟା।
ନାଇଁ, ଡେରାସ ଡ୍ୟାମଟା।
ହଁ, ଡ୍ୟାମ୍ ଅଛି। ଆମେ ଆସିଲା ବେଳେ ବୁଲତେ ଯିବା। ହଁ, ସେଇଠି ଡ୍ୟାମ୍ ଅଛି। ଆମେ ଆସିବା, ସନ୍ଧ୍ୟା ବେଳକୁ ଆସିବା। ତ ଆଜି ରାତିରେ ସେଇଠି ରହିବା, ଜାଣିଛୁ? ମୁଁ କହିଲି ଆଜି ରାତିରେ ସେଇଠି ରହିବା, ଜାଣିଛୁ? ରାତିରେ ସେଇଠି ରହିବା, ଜାଣିଛୁ ନା? ହଁ।
ହଁ, ଜାଣିଛି।
ରାତିରେ ରହିବା, ମାନେ ଇଭିନିଂରେ, ଇଭିନିଂ କହୁଛି, 3ଟା 4ଟା ବେଳକୁ ଆମେ ଆସିବା ପର୍ସନାଲ 2 ଜଣ ବୁଲିବା ପାଇଁ ଏଇ ଡ୍ୟାମ୍କୁ।
ଆରେ ଶୁଣ।
ହଁ।
ଏଇ ପଟଟାକୁ ଟିକେଟ ଲାଗୁଛି।
ହଁ।
ଆର ପଟ ଝୁମକା ଡ୍ୟାମ।
ହଁ।
ସେପଟାକୁ ଟିକେଟ ଲାଗେନି।
ହଁ।
କିନ୍ତୁ ଆମେ କିଛି ଆଣିନି, ନହେଲେ ଗୋଟେ ବଢିଆ ବ୍ଲଗ ହେଇଥାନ୍ତା।
କ'ଣ ଆଣିନ? କ୍ୟାମ୍ପ ହଁ, କ୍ୟାମ୍ପିଂ ପାଇଁ ହେଇଥିଲେ ମୋ ପାଖରେ ବି ସବୁ ଅଛି।
ଗ୍ୟାସ୍ ଫ୍ୟାସ୍ ଧରିକି। ଆଣିଥିଲେ ହେଇଥାନ୍ତା।
ହଁ, ବଢ଼ିଆ ହେଇଥାନ୍ତା ନା? ନା, ଏଠୁ ଖାଲି ବୁଲିତେ ଆସିବା, ବୁଲିକି ପୁଣି ପଳେଇଯିବା। ଓ ଭାଇ, ଏପଟେ ସବୁ ହଳ ହଉଛି, ନୂଆ ଧାନ ହବ। ବଳଦରେ ହଳ କରିବା ଫାଷ୍ଟ ଦେଖିଲି, ମାନେ ବହୁତ ଛୁଆବେଳେ ଦେଖିଥିଲି, ଆଜି ପୁଣି ଦେଖାଉଛି। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଚନ୍ଦକା ନେଚର ରିଜୋର୍ଟରେ। ତ ସୋ ଚାଲନ୍ତୁ ଏଣ୍ଟ୍ରି କରିବା। ଆହୁରି 2 3 ଜଣ ଆସିଛନ୍ତି ଭାଇ ଆମର। ତ ଦେଖିପାରୁଥିବେ ଏପଟେ ନେଚରଟା କେମିତି ହେଇଛି। ସୋ ଏବେ ରିଙ୍କୁଲ ମୋର ଚାଲିଲୁ।
ଯଦି ବି କମ୍ଫର୍ଟେବୁଲ ନ ହବ, ମୋର ଆଉ ଗୋଟେ ରୁମ୍ ଅଛି, ଆମେ ପଳେଇବା ସନ୍ଧ୍ୟା ରାତିରେ, ହେଲା? କିଛି ଟେନସନ୍ ନାହିଁ।
ହଉ। ତ ଗାଇସ୍, ଏବେ ଏଇଠି ଲକି ଭାଇ ଆଣିକି ପୁରା ରୁମ୍ ଦେଖେଇଦେଲେ। ଦେଖିପାରୁଥିବେ ରୁମ୍ଟା ଓଭରାଲି ମୁଁ ଟୁର୍ କରିଦେଉଛି। ଏଇଠି ଆସିଛି, 2ଟା ବେଡ୍ ପଡ଼ିଛି। ଏଇଟା ଗୋଟେ, ଦୁଇଟି ଆମେ 2 ଜଣ ରିଙ୍କୁଲ ମୋର ଶୋଇପଡ଼ିବୁ। ଏଇଟା ଗୋଟେ ଏକ୍ସଟ୍ରା ବେଡ଼୍ଟା ରହିଛି। ଆଉ ଓଭରାଲି ଏପଟେ ୱିଣ୍ଡୋଜଟା ଦେଖିପାରୁଥିବେ, ବହୁତ ବଢ଼ିଆ ବାଲକୋନିଟା ଅଛି। ବାଲକୋନିଟା ଅଛି। ଦେଖିପାରୁଥିବେ ବହୁତ ବଢ଼ିଆ ଜାଗାଟା ଅଛି। ଏଇଠି ବସିକି, ହଁ, ଏଇଟା ସୁଇମିଂ ପୁଲ୍ ନୁହେଁ, ଏଇଟା ଖାଲି ଗଡ଼ିଆଟା, ମାଛ ଚାଷ ହେଇଛି।
କିନ୍ତୁ ଗୋଟେ ସୁଇମିଂ ପୁଲ୍ ଅଛି।
କେମିତି ଲାଗୁଛି କହ?
ବଢ଼ିଆ ଲାଗୁଛି।
ଏଇଟା ତ ଫାଷ୍ଟ ଇଭେଣ୍ଟ ଜଏନ୍ କଲୁ। ତ ଏଇଟା ମୋର 3 ନମ୍ବର ଇଭେଣ୍ଟ। ସୋ ଗିଫ୍ଟ କ'ଣ ଦେଇଛନ୍ତି ଦେଖିପାରୁଥିବେ। ଏଇଟା ଗୋଟେ ଟି ସାର୍ଟ ଦେଇଛନ୍ତି, ଏଲ୍, ତାର ଏକ୍ସେଲ୍ ନେଇଛି। ମୋଠୁ ବି ୟାର ବଡି ଅଧିକା ମୋତେ ଲାଗୁଛି। ଏଇଟା ଅନବକ୍ସିଂ କଲୁ ଟିକେ।
ଜ୍ୟାକେଟ୍ ସାଇଜ୍ କେତେ କହୁନ?
ମୋ ଜ୍ୟାକେଟ୍ ସାଇଜ୍ ଏଲ୍।
ଏଲ୍?
ହଁ।
ମୋର ଏକ୍ସେଲ୍।
ଏକ୍ସେଲ୍ ବଡ଼ ହେଉଛି ବା। ରାଇଡ଼ିଂ ଗିୟର୍ସ କେତେବେଳେ?
ମୋର ହାଇଟ୍ ଅଛି ବା। ଚାଲ, ଫାଷ୍ଟ ଗୋଟେ ଫଟୋ ଫ୍ରେମ୍।
ଏଇଟା ଖାଇବା ପାଇଁ। ଏଇଟା ଚକୋଲେଟଟା। ଏଇଟା କ'ଣ ଆଚାରଟା ନା କ'ଣ ବି?
ନାଇଁ।
ନା।
ନାଇଁ, ଖାଇବା ପାଇଁ।
ଏଇଟା ସ୍ନାକ୍ସ ଆଡ଼ା ଦେଇଛନ୍ତି। ସେଇଟା ଜୁସ୍ଟା।
ସେ ପାମ୍ପଡ଼।
ହୁଁ।
ପିଠାଟା।
ଆଉ କିଛି ନାହିଁ?
ସେତିକି। ଆଉ ବ୍ୟାଗଟା ଅଛି।
ଆପଣ ରୁମ୍ର ଟୁର୍ ଦେଇଦେଲି। ଆଉ ଗୋଟେ ଟିଭି ଲାଗିଛି, ଆଉ ଏଇଟା ଘଣ୍ଟା ସାୟଦ। ଟଏଲେଟ୍ ବଗେରା ସେମ୍ ଟୁ ସେମ୍ ଭଲ ଅଛି, ଓଭରାଲି ଚଳିବ। ଏଇଟା ଡୋରଟା ଦେଖିପାରୁଥିବେ। ଚୁଟି ମୋର ନାହିଁ, ତାର ମୋର ସାୟଦ ସାଙ୍ଗରେ ନଣ୍ଡା ହେଇଥିଲୁ, ସେଥିପାଇଁ କ୍ୟାପ୍ ପିନ୍ଧୁଛୁ ସବୁବେଳେ। ଆମ ବ୍ଲଗ୍ସ ରହିବେ, ଦେଖିବେ କ୍ୟାପ୍। ମୁଁ ଆଉ ମାତ୍ର 15-20 ଦିନ ପରେ ହେୟାର କଟ୍ କରିଦେବି। ତ ଚାଲ ଯିବା। ତ ଗାଇସ୍, ଏବେ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇସାରିଲିଣି। ବାସ୍ ଏବେ ଚାଲ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ପରେ ଇଭେଣ୍ଟରେ କ'ଣ ଅଛି ମୁଁ ଆପଣଙ୍କୁ ଟୋଟାଲ୍ ଦେଖାଉଛି। ତ ସୋ ଚାଲ। ଆରେ ଏଇଟା ପ୍ଲାଷ୍ଟିକ।
ହେ ଭଗବାନ! ତ ସୋ ଏଇଠି ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ତାପରେ ଯିବା। ବାସ୍। ସୋ ଗାଇସ୍, ଏବେ ରିଙ୍କୁଲ ଆମର ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟରେ ଏବେ ଅଣ୍ଡା ଆଉ ତା ସାଙ୍ଗରେ ତରଭୁଜ ଅଛି। ତ ଖାଇଦେଇକି ତାପରେ ଆମେ ଯିବା। ତ ଗାଇସ୍, ଏଇଠି ଦେଖିପାରୁଥିବେ ସବୁ କ୍ରିଏଟର୍ ଅଛନ୍ତି ଆଉ ଭିତରେ ବି କିଛି କ୍ରିଏଟର୍ ଅଛନ୍ତି। ଆଉ ସୋ ଏଇଠି ଗୋଟେ ଛୋଟ ମିଟିଂ ଅଛି। ମିଟିଂ କରିସାରିଲା ପରେ ଆମେ ଓଭରାଲି ମୁଁ ଏଇଟାର ଟୁର୍ କରେଇଦେବି ଆପଣଙ୍କୁ। ହଁ, ବହୁତ ଏଇଠି ଗୋଟେ ଛୋଟ ସୁଇମିଂ ପୁଲ୍ ଅଛି। ଆଉ ଏପଟେ ସବୁ ଦେଖିପାରୁଥିବେ, ସବୁ ରିସୋର୍ଟର ଗୋଟେ ଗୋଟେ କ୍ୱାର୍ଟର ଟାଇପ୍ର ଅଛି, ସବୁ ରହିପାରିବେ ଆଉ ଯେତିକି ଟୁରିଷ୍ଟ ଆସୁଛନ୍ତି। ସୋ ଆମ ପାଇଁ ଆମେ ଯୁଆଡ଼େ ଗଲେ ଭାଇ ଫ୍ରି। ଏଇଠି ବ୍ୟାକଗ୍ରାଉଣ୍ଡଟା ଭଲ ଆସିବ, ଦେଖିପାରୁଥିବେ ମୁହଁ ପୁରା ଫ୍ରେଶ୍ ଆସିବ। ଯେତେବେଳେ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ହେଇଯାଉଛି ତ ମୁହଁର ମାନେ ଗ୍ରୋଥଟା, ମାନେ ମୁହଁର ମାନେ କ୍ଲାରିଟିଟା ଦେଖିପାରୁଥିବେ କେମିତି ମୁହଁର ଆସୁଥିବ। କେହି ବଡ଼
ମୁଁ ଗୋଟେ ଫ୍ୟାକ୍ଟ କଥା କହିବି, ଫ୍ୟାକ୍ଟ କଥା କହିବି।
ସବୁ ଆମେ କେହି ବଡ଼ ଛୋଟ, ବଡ଼ ହେଲା ଜଗନ୍ନାଥ।
ब्लॉगर चारों तरफ से ब्लॉगर है, ठीक है।
ସବୁ।
ଭାଇ ତ ଖାଲି ବୁଲିଲେ, ଟ୍ରାଭେଲ କଲେ ବହୁତ ବହୁତ ଦୂର ଦୂର ଜାଗା।
ସ୍ପ୍ଲେଣ୍ଡରରେ।
ସ୍ପ୍ଲେଣ୍ଡରରେ ବଢିଆ ତାଙ୍କର ମାନେ
କଣ୍ଟେଣ୍ଟ, ୟୁନିକ୍ କଣ୍ଟେଣ୍ଟ ଯେତେ କରିବ ସେତେ ଭ୍ୟୁଜ୍ ଅଧିକ ଅଧିକ ଆସିବ।
ୟୁନିକ୍ କଣ୍ଟେଣ୍ଟ କେବଳ ଆମର ଜଣେ ହିଁ।
Since then, the 70-year-old red Nature and angels, so I love nature.
ମାନେ ଏବେ ଜଷ୍ଟ ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ତ ଲଞ୍ଚ କରିସାରିଲା ପରେ ଆପଣଙ୍କ ସାଙ୍ଗରେ ଦେଖାହେଉଛି। ତ ଏବେ ଇଭେଣ୍ଟର ଗୋଟେ ଛୋଟ ମିଟିଂ ଥିଲା, ତ କ୍ଲାଇମେଟ୍ ବିଷୟରେ ସେଠି ଆଲୋଚନା ଚାଲିଥିଲା। ତ ସୋ ଏବେ ଫାଷ୍ଟ ଲଞ୍ଚ କରିବା। ତ ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ ଅଛି। ଏବେ ଲଞ୍ଚ ସରିଗଲା, ବାସ୍ ଆଉ ଟିକେ କ'ଣ ବୁଲାବୁଲି କରିକି ଆଉ ଗୋଟେ ମିଟିଂ ଆଟେଣ୍ଡ କରିବା, ତାପରେ ବ୍ଲଗ୍କୁ ଏଣ୍ଡ କରିବା। ତ ସାଙ୍ଗମାନେ, ଏବେ ଜଷ୍ଟ ଆମେ ଶୋଇକି ଆସିଲୁ ଏବେ ମାନେ ଇଭିନିଂର ଗୋଟେ ସ୍ନାକ୍ସ ବଗେରା ଖାଇବା ପାଇଁ। କିନ୍ତୁ ସ୍ନାକ୍ସରେ ଆମର ପାଖରେ କ'ଣ ଅଛି ନା, ଏଇଠି ସୁଇଟ୍ କର୍ଣ୍ଣଟା ଅଛି ଦେଖିପାରୁଥିବେ, ଆଉ ତା ସାଙ୍ଗରେ ମାଛ ଅଛି, ଆଉ ଏଇଠି ଚିକେନ ପକୋଡ଼ା, ତା ସାଙ୍ଗରେ ପନିର ଚିଲି ଅଛି। ଏଇଟା ଆମର ଜଷ୍ଟ ଖାଇବୁ। ଆଉ ଆମେ ଏବେ କୋଉଠି ଓଭରାଲି ଅଛୁ ଦେଖେଇ ଦଉଛୁ।
କିଛି ମଜା ନାହିଁ ଭାଇ, ମୁଁ ଅଛି, କିଛି ମଜା
ରିଙ୍କୁଲ ତାର ତାକୁ ଡର ନାହିଁ କହୁଛି। ନା, ମଝିକି ଯିବା, ମଝିକି ଯିବା। ଆମେ ପୁରା ପାଳି ମଝିରେ ଅଛୁ।
ମୁଁ କହୁଛି ନା, ତମେ ଚାଲ।
ଆରେ ତମେ ତ ନା, ମଝିକି ଯିବା, ମଝିକି ଯିବା। ନା, ଆରେ ଦୀକ୍ଷଣ, ତମେ କିଛି ଟେନସନ ନିଅନି।
ମଝିକୁ ନାହିଁ, ମୁଁ ପହରା ଜଣା ନାହିଁ।
ନା, ଆରେ ଚାଲ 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 ଚାଲ। ଆରେ ପରା, ଆରେ କିଛି ହବନି, ଚାଲ।
ଏତେ ସମୟ ହେଲାଣି, କଣ ହେଇଛି ନା ତମେ ହଲିବ ନା?
ଆରେ କିଛି ହବନି। ଆରେ ଟାଣନି, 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 ଟାଣନି।
ଏ ଭାଇ, ବୁଡ଼ିଯାଅ କୁହନ୍ତି ନା।
ଆରେ ଟାଣନି। ଏବେ ଦେଖିପାରୁଥିବେ ରିଙ୍କୁଲ, ମୁଁ ଆଉ ସୌରଭ ପୁରା ଡଙ୍ଗା ମଝିରେ ଅଛୁ, ଦେଖିପାରୁଥିବେ। ସେପଟେ ଡିଜେ ନାଇଟ୍ ଅଛି। ତ ଏଇଟା ଆମେ ଏନ୍ଜୟ କରିକି ତାପରେ ଯିବା। ତ ସବୁ ପିଲା ପ୍ରାୟ ଡରୁଛନ୍ତି କି ଏଇଟାକୁ ଇଏ କରିବା ନା କାଲି ନା। ରିଙ୍କୁଲକୁ ମତେ ଛାଡ଼ିକି ଆଉ ତିନି, ଆରେ ସିଏ ତ ଭାଇ ନାଚୁଛନ୍ତି, ଆଉ ଇଏ ଦି ଜଣ ଭାଇ ମାନେ କହୁଛନ୍ତି କି ନା ଆମେ ମାନେ ଏଇଠୁ ଆଉ ଆମକୁ ଜଲ୍ଦି ଆମକୁ ନେଇଯାଅ, ବୁଡ଼ି ବାଡ଼ି ଯିବ। ଆରେ ଇଏ ଖାଇବା ଉପରେ କନସେନ୍ଟ୍ରେଟ୍ କରୁଛି।
ଖାଇବା ସବୁ ଅଛି ରେଡି।
ତ ସାଙ୍ଗମାନେ, ପୁରା ଏବେ ଡ୍ୟାନ୍ସ କରିକି ପୁରା ଥକି ଯାଇଛୁ। ତ ଏବେ ଆମେ ଟାଇମ୍ ହେଇଗଲାଣି ରାତି 10ଟା। ତ ଡିନରରେ ରହିଛି ଆମର, ଦେଖିପାରୁଥିବେ ଏଇଟା ଚିକେନ୍ ଅଛି, ଭାତ, ପାମ୍ପଡ଼ ଆଉ ସାଲାଡ଼। ଆଉ ବେଶୀ କିଛି ଆଣିଲିନି, ହାଲକା ପୁରା ନାଚି ନାଚି ପୁରା ଥକି ଯାଇଛୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।